ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନେ ପୁଅଙ୍କୁ କେମିତି ପଟାନ୍ତି କିମ୍ବା କେମିତି ଇମ୍ପ୍ରେସନ୍ କରନ୍ତି। କହିବାକୁ ଗଲେ 2018ରେ ଝିଅମାନେ ପୁଅଙ୍କୁ କେମିତି ପଟେଇବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଏବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନେ ପୁଅମାନଙ୍କୁ କେମିତି ପଟେଇବେ କିମ୍ବା ଝିଅମାନେ ପୁଅମାନଙ୍କୁ କେମିତି ପଟାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ତ ଭାଇ, ଆଜି ଜାଣିବା ଝିଅମାନେ ପୁଅମାନଙ୍କୁ କେମିତି ପଟାନ୍ତି। ତ ଭାଇ, ଯଦି ଆପଣ ଦେଖିବାର ଅଛି ତ ଦେଖ, ଆଉ ଆପଣ ଜାଣି ବି ପାରିବେ ଯେ ଝିଅମାନେ ପୁଅମାନଙ୍କୁ କେମିତି ପଟାନ୍ତି। ଆଉ ଏ ଭିଡ଼ିଓ ସ୍ପେସିଆଲି ଝିଅମାନଙ୍କ ପାଇଁ। ଆପଣ ଯଦି ଜଣେ ଝିଅ ହୋଇଥିବେ, ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ଆଉ ଆପଣ ବି ବହୁତ ଭଲ ଭଲ ପୁଅକୁ ପଟେଇ ପାରିବେ, ଯାହାକି ଆପଣ 2018ରେ ପୁଅମାନଙ୍କୁ କେମିତି ପଟେଇବେ। ସେଥିପାଇଁ ଝିଅମାନେ ଯାହା ପ୍ରଥମେ କରିବା ଦରକାର, ନିଜର ଆଇଡେଣ୍ଟିଟି ବନାଅ। ସେଥିପାଇଁ ଝିଅମାନେ ଯାହା କରିବା ଦରକାର, ପ୍ରଥମେ ନିଜର ଆଇଡେଣ୍ଟିଟି ବନାଅ। ଦେଖ, ଆପଣ କେବେ ବି ଚେଞ୍ଜ ହେବାକୁ ଚେଷ୍ଟା କର ନାହିଁ। ବହୁତ ଭଲ କଥା, ଇଣ୍ଡିଆ ଆଗକୁ ଗଲାଣି, ମଡ଼ର୍ଣ୍ଣ ବି ହେଇଗଲେଣି। ଯେମିତିକି ସିରିଏଲରେ, ମୁଭିରେ ଦେଖିଥିବେ କେତେ ଝିଅ ଆଡ଼ଭାନ୍ସ ହେଇଗଲେଣି, ଏମିତି ସେମିତି ବହୁତ କିଛି ନାହିଁ। କିନ୍ତୁ ଆପଣ ନିଜର ଆଇଡେଣ୍ଟିଟି ବନାଇ ରଖ। କ'ଣ ପାଇଁ ନା ଆମ ପିଲାମାନଙ୍କୁ ସେହି ଟାଇପ୍ର ଝିଅମାନଙ୍କୁ ବିଲକୁଲ ପସନ୍ଦ ଆସେନି, ଯିଏ ଜାଣି ଶୁଣି ଆଟିଚ୍ୟୁଡ଼୍ ଦେଖାଏ, ଇଗୋ ଦେଖାଇଥାଏ, ଫାଲତୁର ନାଟକ ଦେଖାଇଥାନ୍ତି, ଯାହାକି ଏସବୁ ଆମକୁ ବିଲକୁଲ ପସନ୍ଦ ଆସେ ନାହିଁ। ସେଥିପାଇଁ ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ହଁ, ଯଦି ବି କିଛି ଦିନ ରହିଲ ନା, ଗୋଟେ ପିଲା କଥାରେ କେତେ ଦିନ ରହିବ? ବେଶୀ ଦିନ ଚାଲେ ନାହିଁ ଭାଇ। ହଁ, ଧୀରେ ଧୀରେ ଯେଉଁ ଚେଞ୍ଜେସ୍ ଆସେ ତାକୁ ଆସିବାକୁ ଦିଅ, କିନ୍ତୁ ଜାଣି ଶୁଣି ନୁହେଁ। ଯେଉଁଟା ନ୍ୟାଚୁରାଲ ସେଇଟା ନ୍ୟାଚୁରାଲରେ ହୋଇଥାଏ। ସେଥିପାଇଁ ଆପଣ ଆଇଡେଣ୍ଟିଟିକୁ ବନେଇ ରଖ। ନେକ୍ସଟ ଯାହା କରିବେ, ବି ଗୁଡ୍ ଆଟ୍ ସମଥିଙ୍ଗ। ଆପଣ କୌଣସି ବି ଜିନିଷରେ ଭଲରେ ହୁଅ। କ'ଣ ପାଇଁ ନା ମୋ ହିସାବରେ ଝିଅମାନେ ଖାଲି ଝିଅ ଯେ ଗୋଟେ ପିଲା ତୁମ ପିଛା ହିଁ କରିବ, ତା ମାନେ ନୁହେଁ ଯେ ସବୁ ପିଲା ଆପଣଙ୍କ ପିଛା କରିବେ। ଯଦି ପିଛା କରିବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ଆପଣଙ୍କ ଭିତରେ କିଛି ଜିନିଷ ରଖ, କିଛି ଟ୍ୟାଲେଣ୍ଟ ହେବା ଦରକାର, କିଛି ଜିନିଷକୁ ଇମ୍ପ୍ରୁଭ୍ କର, କିଛି ନୂଆ ଶିଖ, କିଛି ଟ୍ୟାଲେଣ୍ଟକୁ ନେଇ। କ'ଣ ପାଇଁ ନା କିଛି ଜିନିଷ ଭଗବାନ ଦେଇନଥାନ୍ତି, କିଛି ଜିନିଷ ଶିଖିବାକୁ ପଡ଼ିଥାଏ। ସେଥିପାଇଁ ଏମିତି କିଛି କର, ପିଲାମାନେ ଆପଣଙ୍କୁ ଦେଖନ୍ତୁ। କ'ଣ ହୁଏ ନା, ଯେଉଁ ଟ୍ୟାଲେଣ୍ଟ ହୋଇଥାଏ ନା, ତାହା ଦେଖାଯାଇଥାଏ। ଟ୍ୟାଲେଣ୍ଟର ଭ୍ୟାଲୁ ଏତେ ଯେ ଆପଣଙ୍କୁ ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବନି, ଟ୍ୟାଲେଣ୍ଟ ଆପେ ଆପେ ଦେଖାଦିଏ। ଆଉ ଯେତେବେଳେ ଆପଣ ଟ୍ୟାଲେଣ୍ଟ ଦେଖିବେ ନା, ପିଲାମାନେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବେ ତ ହିଁ ହେବେ। ଆଉ ସେମାନେ କ'ଣ ପାଇଁ ଇମ୍ପ୍ରେସ୍ ହେବେ ନା, ଏକରେ ତ ଆପଣ ଝିଅ, ସେକେଣ୍ଡରେ ଆପଣଙ୍କର ଟ୍ୟାଲେଣ୍ଟେଡ଼ ଅଛି, ତିନି ନମ୍ବରରେ ଆପଣଙ୍କ ଆଇଡେଣ୍ଟିଟି ବନେଇ ରଖିଛନ୍ତି। ତ ନିହାତି ଭାବେ ଗୋଟେ ପିଲା ଆପଣଙ୍କୁ ନିହାତି ଭଲ ପାଇବ। ଆଉ କୌଣସି ପିଲା ବି ଆସି ଆପଣଙ୍କୁ ଡାଇରେକ୍ଟ କଥା ହେବ, ଯାହାକି ଆପଣଙ୍କୁ ବହୁତ ଭଲ ପାଇବା ଦେବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ପିନ୍ଧିବା ପ୍ରତି ଧ୍ୟାନ ଦେବା। ତ ଆପଣ ଆପଣଙ୍କ ଡ୍ରେସ୍ ସେନ୍ସ ପ୍ରତି ଧ୍ୟାନ ଦିଅ। କ'ଣ ପାଇଁ ନା ଯଦି ନିଜର ଡ୍ରେସ୍ ସେନ୍ସ ପ୍ରତି ଧ୍ୟାନ ନ ଦେବେ ତ ଆପଣ ଆଉ ଜଣଙ୍କୁ ରାୟ କେମିତି ଦେବେ? ମୁଁ ତ ପିଲାମାନଙ୍କୁ ସବୁବେଳେ କହେ, ଝିଅମାନଙ୍କୁ ପଚାର ତୁମକୁ କ'ଣ ପିନ୍ଧିଲେ ଭଲ ଦେଖାଯିବ ଆଉ କେମିତି ପିନ୍ଧିବା ଦରକାର। ଯଦି ଆପଣ ଏ ପ୍ରତି ଧ୍ୟାନ ନ ରଖିବେ ତ କେମିତି ହେବ? ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଯେ ଯେଉଁ ଡ୍ରେସ୍ ଆପଣ ୟୁଜ୍ କରୁଛନ୍ତି ତାହା ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେଉଛି ନା ନାହିଁ। ସେଥିପାଇଁ ଆପଣଙ୍କୁ ଏମିତି କିଛି ଡ୍ରେସ୍ ୟୁଜ୍ କରିବାକୁ ପଡ଼ିବ ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରୁଥିବେ, ମାନେ ଯେଉଁଟା ଆପଣଙ୍କୁ ମାନୁଥିବ କିମ୍ବା ଆପଣଙ୍କୁ ଫିଟ୍ ଲାଗୁଥିବ। ଏମିତି ନୁହେଁ ଯେ ଆପଣ ମଡ଼ର୍ଣ୍ଣ ବନିବା ଚକ୍କରରେ କିମ୍ବା ଦେଖେଇବା ଚକ୍କରରେ ଯାହାକି ତୁମକୁ ଭଲ ଦେଖା ନ ଯାଉଥିବ ସେଇଭଳିଆ ଡ୍ରେସ୍ ପିନ୍ଧି ପକାନ୍ତି। ତ ଫ୍ରେଣ୍ଡ, ଏମିତି ଭୁଲ କେବେ କର ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ ଡ୍ରେସ୍ ସେନ୍ସକୁ ଭଲ ଭାବରେ ୟୁଜ୍ କର ଆଉ କମ୍ଫର୍ଟେବୁଲ୍ ଫିଲ୍ କରୁଥିବା ଡ୍ରେସ୍କୁ ୟୁଜ୍ କର, ଯାହାକି ଆପଣ ଯାହା ସହିତ ବି କଥା ହେବେ କିମ୍ବା ଯେଉଁ ପୁଅ କଥା ହେବାକୁ ଗଲେ ଅବଭିୟସଲି କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ତାଙ୍କୁ ଦେଖାଅ ଯେ ତୁମେ ତାଙ୍କୁ ନୋଟିସ୍ କରୁଛ। ଦେଖ, ଝିଅମାନଙ୍କୁ ଏ କାମ ନା ବହୁତ ସହଜ ହୋଇଥାଏ। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ପିଲାକୁ ଗୋଟେ ଥର ମାତ୍ର ଦେଖିବାକୁ ପଡ଼ିବ, ଓନ୍ଲି ଗୋଟେ ଥର, ଆଉ କିଛି କରିବେନି, ଆଉ ବାସ୍ ଏତିକି। ଆଉ ବାସ୍, ଯଦି ସେ ପିଲା ତୁମକୁ ଦେଖିଦେଲା ନା, ତାର ନିଦ ହଜିଯିବ। ତ 2-3 ଦିନ ପର୍ଯ୍ୟନ୍ତ କେବେ ବି ଶୋଇବ ନାହିଁ, ଯାହାକି ସେ ଭାବିବ ଆରେ ୟାର, ସେ ଝିଅ ମୋତେ ଦେଖିଲା, ମୋତେ ପ୍ୟାର ତ କରୁନି, ଜନ୍ମ ଜନ୍ମର ସାଥୀ ତ ବନିଯିବନି, ଏମିତି ସେମିତି ବହୁତ କିଛି ଭାବନ୍ତି। ହଁ, ଯଦି ଏକ୍ସଟ୍ରା କରିବେ ତ ଭଲ କଥା, ଯେମିତିକି ତାଙ୍କୁ ଦେଖିକି ସ୍ମାଇଲ୍ କରିଦିଅ। ମା କସମ, ଯଦି ତୁମେ ତାଙ୍କୁ ଦେଖିକି ସ୍ମାଇଲ୍ କରିଦେଇଛ ନା, ବହୁତ ବଡ଼ କଥା ହୋଇଥାଏ। ଏମିତିକି ପିଲାମାନଙ୍କୁ ଲାଗି ଗୋଳି ଚାଲିଯାଏ ଭାଇ, ଗୋଳି। ସେଥିପାଇଁ ଆପଣ ଦେଖାଅ ଯେ ତୁମେ ତାଙ୍କୁ ନୋଟିସ୍ କରୁଛ। ଆଉ ଏମିତି କଲେ ତ ସେ ନିଜେ ଆସି ତୁମ ସହ କଥା ହେବେ। ଏଠାରେ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଦେଖ ଆଉ ସ୍ମାଇଲ୍ କର। ତ ଫେର୍ ନେକ୍ସଟ ଯାହା କରିବେ, ହେଲ୍ପ ମାଗ କିମ୍ବା ହେଲ୍ପ କର। ତ ସବୁ ପିଲା ଏମିତି ହୋଇନଥାନ୍ତି ଯେମିତିକି ଆପଣ ଭାବନ୍ତି। ପିଲାମାନେ ଦିଲରୁ ବି ଅଧିକା ଭଲ ହୋଇଥାନ୍ତି, ଆଉ ସେମାନଙ୍କୁ ଏମିତି ଝିଅ ପସନ୍ଦ ଆସେ ଯେଉଁ ଝିଅ ତାଙ୍କୁ ହେଲ୍ପ କରୁ କିମ୍ବା ହେଲ୍ପ ମାଗୁ। ଆଉ ଯେତେବେଳେ ଆପଣ ହେଲ୍ପ ମାଗିବେ ନା, ତାଙ୍କ ମନରେ କ'ଣ ଆସେନି, ମୁଁ ୟାକୁ କ'ଣ ପାଇଁ ହେଲ୍ପ କରିବି, କାହାର ତ ମୁଁ ହେଲ୍ପ କରେନି। ଆଉ ଯେତେବେଳେ ଆମେ କୌଣସି ଲୋକଙ୍କ ସହ ଭଲ କାମ କରିଥାନ୍ତି ନା, ଆମ ଭିତରୁ କିଛି ଭଲ ଭାବନା ଆସିଥାଏ। ଆଉ ଏହି ସବୁ ଜିନିଷ କେତେବେଳେ ହୁଏ ନା, ଯେତେବେଳେ ପ୍ୟାର ମହବ୍ବତ ଆଡ଼େ ନେଇଯାଇଥାଏ। ତା ମାନେ ଯେ ତାଙ୍କୁ ହେଲ୍ପ ମାଗ କିମ୍ବା ହେଲ୍ପ କର, ଯାହାକି ବହୁତ ଭଲ କଥା। ହଁ, ଯଦି ବି କରିପାରୁନ ତ ତାଙ୍କ ରିଲେଟିଭଙ୍କ ହେଲ୍ପ କର, ଯେମିତିକି ତାଙ୍କ ଛୋଟ ଭଉଣୀ ଅଛି ତ ଛୋଟ କ୍ଲାସରେ ପଢୁଛି ତ ତାଙ୍କୁ ଯାଇ ପଢ଼ାଇ ପାରିବେ, ତ ବହୁତ ଭଲ କଥା। କିମ୍ବା ତାଙ୍କର କିଛି ଭଲ ଫ୍ରେଣ୍ଡ ଅଛି ତ ତାଙ୍କ ଫ୍ରେଣ୍ଡକୁ ହେଲ୍ପ କର। କିଛି ବି ଯଦି ବି ତାଙ୍କର ସପିଂରେ ଗିଫ୍ଟ କିମ୍ବା ଡ୍ରେସ୍ ଦରକାର ହେଉଛି, ତାଙ୍କୁ ଯାଇ ହେଲ୍ପ କର, ଚୁଜ୍ କରିବାରେ ସାହାଯ୍ୟ କର, ବହୁତ ଭଲ ହୋଇଥାଏ।
ଆପଣଙ୍କର
ଭଲ ପାଇବା ପ୍ରତି ଆପଣ ଜଣେଇ ପାରିବେ ଇନଡାଇରେକ୍ଟ, ଯାହାକି ଆପଣ ଇନଡାଇରେକ୍ଟଲି ବି କହିପାରିବେ। ଏସବୁ କଲା ପରେ ଓଭିୟସଲି ଗୋଟେ ପିଲା ଆପଣଙ୍କୁ ଭଲ ପାଇବ ଆଉ ଆପଣ ବି ତାଙ୍କୁ ବହୁତ ଭଲ ପାଇବେ ଆଉ ଆପଣଙ୍କର ଗୋଟେ ସୁନ୍ଦର ଭଲ ପାଇବା, ଗୋଟେ ସୁନ୍ଦର ଭଲ ପାଇବାର ଘର ତିଆରି କରିପାରିବେ। I Hope A video ଆପଣଙ୍କୁ ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ କରିଦିଅ। ଯଦି ଭଲ ନ ଲାଗିଲା ଡିସଲାଇକ୍ କର। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅ, ତା ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାକି ଆପଣଙ୍କୁ ଯାହା ବି କିଛି ଅପଡେଟ୍ ଦେବି ସାଙ୍ଗେ ସାଙ୍ଗେ ମିଳିଯିବ।
ଆଉ ଆଉ।
ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ କାଲି ଏକ ନई ଭିଡ଼ିଓ के ସାଥ।